ଜୟ ଜଗନ୍ନାଥ। ମୁଁ ସୁଜାତା, ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସୁଜାତା ସିମ୍ପଲ୍ କୁକିଂକୁ ସ୍ୱାଗତ କରୁଛି। ମୁଁ ଆଜି ଭେଜ୍ ବିରିୟାନୀ ଅତି ସହଜ ଉପାୟରେ ଖୁବ୍ କମ୍ ତେଲ ମସଲା ଆଉ ବିନା ତାମଝାମରେ କରି ଦେଖେଇବି। ତା ପାଇଁ ମୁଁ ବିରିୟାନୀ ଚାଉଳ ଗୋଟେ ଗ୍ଲାସ୍ ଭଲସେ ଧୋଇ 15 ମିନିଟ୍ ପାଇଁ ଭିଜାଇ ଦେଇଛି। ଗୋଟେ ଗାଜର ଏମିତି କାଟି ନେଇଛି, ଗୋଟେ ଆଳୁ ଏମିତି କାଟି ନେଇଛି, 2 3ଟା କଞ୍ଚା ଲଙ୍କା ଫାଳିକି ନେଇଛି, 3 ପାଖୁଡ଼ା ଫୁଲକୋବି ଏମିତି କାଟି ନେଇଛି, 10ରୁ 12ଟି ବିନ୍ସ ଏମିତି କାଟି ନେଇଛି, 50 ଗ୍ରାମ ସୋୟାବିନ୍ ମୁଁ ଗରମ ପାଣିରେ ଭିଜେଇ ଭଲସେ ଚିପୁଡ଼ି ନେଇଛି, କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର ନେଇଛି। ଗୋଟା ମସଲାରେ ମୁଁ ତେଜପତ୍ର ନେଇଛି, ଲବଙ୍ଗ ନେଇଛି, ଗୋଟେ ଚକ୍ରି ଫୁଲ ନେଇଛି, ଜାବିତ୍ରୀ ନେଇଛି, ଡାଲଚିନି ନେଇଛି, ଗୁଜୁରାତି ଅଳେଇଚ ନେଇଛି, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ବଡ଼ ଚାମଚ ବିରିୟାନୀ ମସଲା ନେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଚିଲି ପାଉଡ଼ର ହାଫ୍ ଚାମଚ ଲେଖା ନେଇଛି, ହାଫ୍ ଚାମଚ ହଳଦୀ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ କପ୍ ଦହି ନେଇଛି। ପ୍ରଥମେ ଗୋଟେ ବାଉଲ୍ ନେଇ ସବୁ ଭେଜିଟେବୁଲ୍ ବାଉଲ୍ରେ ପକାନ୍ତୁ। ସେଥିରେ ରଖିଥିବା ସବୁ ଶୁଖିଲା ମସଲା ପକାନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ, ଅଦା ରସୁଣ ପେଷ୍ଟ ପକାନ୍ତୁ, ପୁଦିନା ପତ୍ର ଓ ଧନିଆ ପତ୍ର ପକାନ୍ତୁ, ଦହି ପକାଇ ଭଲସେ ଗୋଳେଇ ନିଅନ୍ତୁ। ଏଇଭଳି ହାତରେ ଭଲସେ ଗୋଳେଇ ଢାଙ୍କିକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପାଣିରେ ଗୋଟା ମସଲା, ଲୁଣ ଗୋଟେ ଚାମଚ, ଗୋଟେ ଚାମଚ ରିଫାଇନ୍ ପକାଇ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ପାଣି ଫୁଟିଗଲେ ଚାଉଳ ପକାଇ ନିଅନ୍ତୁ। ଚାଉଳ ଓଭର କୁକ୍ କରିବେ ନାହିଁ, ଆମର 80% ଭାତ ଯେମିତି ହେବ। ଓଭର କୁକ୍ ହେଲେ ବିରିୟାନୀ ଲାଗି ଲାଗି ହେଇଯିବ। ଦେଖନ୍ତୁ, ମୋର 80% ଭାତ ହେଇଯାଇଛି। ବର୍ତ୍ତମାନ ମୁଁ ଛାଣି ଦେଉଛି। ହାଣ୍ଡି ଗରମ କରନ୍ତୁ। ଦେଖନ୍ତୁ, ମୋର ଭାତ ହେଇଯାଇଛି। 3-4 ଚାମଚ ରିଫାଇନ୍ ଦିଅନ୍ତୁ। ତେଲ ଗରମ ହେଇଗଲେ ରଖିଥିବା ଗୋଟା ମସଲା ପକାନ୍ତୁ। ଗୋଟା ମସଲା ଟିକେ ଭାଜି ହେଇଗଲେ ସେଥିରେ ଏମିତି 3ଟା ପିଆଜ ଲମ୍ବା ଲମ୍ବା କରି ମୁଁ କାଟି ଦେଇଛି, ପକାଇ ଦେଇ ଗୋଳାନ୍ତୁ। ପିଆଜ ସଫ୍ଟ ପାଇଁ ଚିମୁଟେ ଲୁଣ ପକାଇ ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜନ୍ତୁ। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମ୍ୟାରିନେଟ୍ ହେଇଥିବା ଭେଜିଟେବୁଲ୍ ପକାଇ ଗୋଳେଇ ନିଅନ୍ତୁ। ଧୀମା ଆଞ୍ଚରେ ପରିବା ସିଝିବାକୁ ଦିଅନ୍ତୁ। ପରିବା ବି ସମ୍ପୂର୍ଣ୍ଣ ସିଝେଇବେ ନାହିଁ, 80% ସିଝେଇବେ। ବର୍ତ୍ତମାନ ମୋର ପରିବା 70-80% ସିଝି ଆସିଲାଣି। କପ୍ଟେ ପାଣି ଦେଇ ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଲେୟାର ପାଇଁ ଅଧିକ ଗ୍ରେଭି କାଢ଼ି ଦିଅନ୍ତୁ। ଏଥର ଭାତର ଗୋଟେ ଲେୟାର ଦିଅନ୍ତୁ। ପୁଦିନା ପତ୍ର, ଧନିଆ ପତ୍ର ଦିଅନ୍ତୁ। ରଖିଥିବା ଗ୍ରେଭିରୁ ଅଧେ ଦେଇ ତା ଚାରିପଟେ ଖେଳେଇ ଦିଅନ୍ତୁ। ଗୋଟେ ଚାମଚ ଗୁଆ ଘିଅ ଦିଅନ୍ତୁ। ପୁଣି ଭାତର ଗୋଟେ ଲେୟାର ଦିଅନ୍ତୁ। ପୁଦିନା ପତ୍ର, ଧନିଆ ପତ୍ର ବିଛେଇ ଦିଅନ୍ତୁ। ରଖିଥିବା ଗ୍ରେଭି ପୁଣି ପକାଇ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦିଅନ୍ତୁ। ଗୋଟେ ଚାମଚ କେୱଡ଼ା ୱାଟର ଦିଅନ୍ତୁ। ଗରମ ମସଲା ଟିକେ ଉପରେ ଛିଞ୍ଚି ଘୋଡ଼େଇ ଦେଇ ପୁରା ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆମର 7 ମିନିଟ୍ 8 ମିନିଟ୍ ହେଇଯାଇଛି। ଏଥର ଗ୍ୟାସ୍ ବନ୍ଦ କରିଦେଇ ଘୋଡ଼େଇକି 5 ମିନିଟ୍ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଭେଜ୍ ବିରିୟାନୀ। ଦେଖନ୍ତୁ, ଭାତ ମୋର ଏକଦମ ଖିଲା ଖିଲା ହେଇଛି। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଆଗକୁ ଯେଉଁ ନୂଆ ରେସିପିର ଭିଡ଼ିଓ ଛାଡ଼ିବି, ଆପଣ ଯେମିତି ଦେଖିପାରିବେ। ଟିକିଏ ପରିଶ୍ରମ କରନ୍ତୁ, ନିଜ ପରିବାର ଲୋକକୁ ଖାଇବାକୁ ଦିଅନ୍ତୁ।